ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ସୁଇଟ୍ ରେସିପି, ଯେଉଁଟାକି ବହୁତ ମିଠା ହେବ ଆଉ ବହୁତ ୟମି ଲାଗିବ। ବିନା ଖୋଆ, ବିନା ମିଲ୍କ ମେଡ଼୍ରେ ଏତେ ସୁନ୍ଦର ରେସିପି ହେଇପାରିବ, ଯେଉଁଟାକି ସିମେଇରେ କରୁଛି। ତ ଚାଲନ୍ତୁ ଦେଖିବା ସିମେଇ କ୍ଷୀରି। ତା ଆଗରୁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଚକୋ ଫେସ୍ ରେସିପିକୁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଏବେ ଗୋଟେ ମୋଟା ବାଲା ଜାଗା ନେଉଛି, ଯେଉଁଟା ଦେଖିବେ ବେସ୍ ବହୁତ ମୋଟା ଥିବ, ନହେଲେ ବହୁତ ଜଲ୍ଦି ଗରମ ହେଇଯିବ। ତ ଏଇଠି ଗରମ ହେଇଯାଇଛି, 2 ଚାମଚ ସେଠି ରିଫାଇନ୍ ଅଏଲ୍ ଦେଇଛି। ଆପଣ ଚାହିଁଲେ ସେଠି ଘିଅ ବି ୟୁଜ୍ କରିପାରିବେ। ତାପରେ କାଜୁକୁ ମୁଁ ଏଇଠି ଭଲସେ ଫ୍ରାଏ କରିନେଉଛି। ଯଦି ପତଳା କରିଥିବେ ଜାଗାଟା, ତାହେଲେ ବହୁତ ଜଲ୍ଦି କାଜୁ ଦେଖିବେ ପୋଡ଼ିଯିବ। ତ ଏଇ ଟାଇପ୍ର କଲରେସନ୍ ଆସିଲା ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ତାକୁ ଭଲସେ ଫ୍ରାଏ କରିନେବେ। ରେଡ଼ି ହେଇଗଲା କାଜୁ। ଆପଣ ଏଠି ଆଲମଣ୍ଡ ବି ୟୁଜ୍ କରିପାରିବେ। ସେଥିରେ ଆଉ 2 ଚାମଚ ତେଲ ଦେଉଛି, କାହିଁକିନା ବେଶୀ ତେଲ ଏଇଠି ଦରକାର ହେବନି। ତାପରେ ଏଇଠି ଯେଉଁ ରଖିଛି ସିମେଇ, ଯେଉଁଟା ମାର୍କେଟରେ ସିମେଇ ଆସେ, ଯେଉଁଟାକି ରୋଷ୍ଟେଡ଼ ନୁହଁ, ସେଇ ସିମେଇ ଏଇଠି ୟୁଜ୍ କରୁଛି ଆଉ ତାକୁ ଭଲସେ ଭାଜିବି। ଦୁଇ ପ୍ରକାରର ମାର୍କେଟରେ ସିମେଇ ଆସେ, ଗୋଟେ ଏଇ ଟାଇପ୍ର ହ୍ୱାଇଟ୍ କଲର୍ର ଆଉ ଗୋଟେ ବ୍ରାଉନ୍ କଲର୍ର, ଯେଉଁଟାକି ଅଲରେଡ଼ି ରୋଷ୍ଟ ହେଇଥାଏ। କିନ୍ତୁ ମୁଁ ଏଇଠି ହ୍ୱାଇଟ୍ ଟାଇପ୍ର ନେଉଛି, ଯାହାକୁ କି ମୁଁ ଏବେ ଯେତିକି ଚାହିଁବି ସେତିକି ତାକୁ ଭାଜି ନେବି। ଆଉ ସିମେଇକୁ ଯେତେବେଳେ ଆପଣ ଭାଜିବେ, ଫ୍ଲେମ୍ ପୁରା ସ୍ଲୋ କରିଦେବେ ଆଉ ଧୀରେ ଧୀରେ ତାକୁ ଭାଜୁଥିବେ। ଯେମିତି ଦେଖିବେ କଲରେସନ୍ ତା'ର ଧୀରେ ଧୀରେ ଏଇ ଟାଇପ୍ର ଚେଞ୍ଜ ହେଇ ଆସୁଥିବ। ଦେଖନ୍ତୁ, ଫାର୍ଷ୍ଟ ଯେଉଁ କଲରେସନ୍ ଦେଖିଥିଲେ, ସେକେଣ୍ଡ ଆଉ ଗୋଟେ, ଏବେ ଥାର୍ଡ଼ ଦେଖନ୍ତୁ। ଫାଇନାଲ୍ ଏଇ ଟାଇପ୍ର କଲରେସନ୍ ଆସିଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଯଦି ବେଶୀ ହାଇ ଫ୍ଲେମ୍ ଦେଇ ଦେଉଛନ୍ତି, ସେ ପୋଡ଼ିଯିବ, ବ୍ଲାକ୍ ହେଇଯିବ, ଯେଉଁଟାକି ସିମେଇ କଲାବେଳେ ଉପରେ ଭାସିବ ଆଉ ଭଲ ଦେଖାଯିବନି ଆଉ ଟେଷ୍ଟ ବି ଭଲ ଲାଗିବନି, ଟିକେ ପିତା ଲାଗିବ। ଦେଖନ୍ତୁ, ମୋର ତ ସିମେଇ ଭଲସେ ରେଡ଼ି ହେଇଯାଇଛି ଭାଜି ହେଇକି। ଏବେ ସେଥିରେ କ୍ଷୀର ଏଡ଼୍ କରୁଛି। 2 ଗ୍ଲାସ୍ ନେଉଛି, ମାନେ ଏଇଠି ମୁଁ ହାଫ୍ ଲିଟର କ୍ଷୀର ୟୁଜ୍ କରୁଛି। ଆଉ ସେ କଞ୍ଚା ଅଛି, ଆପଣ ତାକୁ ଫୁଟେଇକି ରୁମ୍ ଟେମ୍ପରେଚର୍ରେ ଆଣିକି ବି ୟୁଜ୍ କରିପାରିବେ। ମୁଁ ଏଠି କଞ୍ଚା କ୍ଷୀର ଦେଇଦେଇଛି, କାହିଁକିନା ଏମିତି ବି ତ ତାକୁ ଫୁଟିବାକୁ ଅଛି। ଏଇଠି ଦେଖନ୍ତୁ, ଭଲସେ ମିକ୍ସ କରିଦେଉଛି। ଯେତେବେଳେ ଆପଣ ସିମେଇ ପରେ କ୍ଷୀର ଢାଳୁଛନ୍ତି, ସାଙ୍ଗେ ସାଙ୍ଗେ ତାକୁ ଚଲେଇ ନେବେ, ନହେଲେ ଟିକେ ମେଣ୍ଡା ମେଣ୍ଡା ଟାଇପ୍ର ହେଇକି ଲାଗିଯିବ। ଏବେ ସେଥିରେ ଫ୍ଲେଭର୍ ପାଇଁ ଦେଖନ୍ତୁ, 2ଟା ଛୋଟ ଛୋଟ ତେଜପତ୍ର ଦେଇଛି ଆଉ 3ଟା ଗୁଜୁରାତି ଦେଉଛି। ଗୁଜୁରାତିକୁ ଆପଣ ଏଭଳିଆ ଖୋଲିକି ଦେଇପାରନ୍ତି, ନହେଲେ ତାକୁ ଟିକେ ଛେଚିକି ପାଉଡ଼ର ଟାଇପ୍ର କରିକି ଦେବେ। କିନ୍ତୁ ମୋତେ ଜେନେରାଲି ଏଇ ଟାଇପ୍ର ଗୋଟା ଗୋଟା ଥିଲେ ମୋତେ ଭଲ ଲାଗେ। ତ ଏଠି ଫ୍ଲେଭର୍ ଆସିବା ପାଇଁ ଭଲସେ ଫୁଟେଇ ନେଲି। ଏବେ ସେଥିରେ ଏଡ଼୍ କରୁଛି। କିନ୍ତୁ ଯେତେବେଳେ କ୍ଷୀର ଜଷ୍ଟ ଫୁଟିଯିବ, ସେତେବେଳେ ଆପଣ ଏଡ଼୍ କରିବେ ଅମୁଲ ପାଉଡ଼ର। ମୁଁ ଏଇଠି 2 ଚାମଚ ଅମୁଲ ପାଉଡ଼ର ଏଡ଼୍ କରୁଛି, କାହିଁକିନା ତା'ର ଟେଷ୍ଟ ବଢ଼ାଇବା ପାଇଁ। ଆପଣ ଏଇଠି ଚାହିଁଲେ ମିଲ୍କ ମେଡ଼୍ ୟୁଜ୍ କରିପାରିବେ, କିନ୍ତୁ ଆପଣଙ୍କୁ ଯେମିତି ମୁଁ କହିଲି କି ମିଲ୍କ ମେଡ଼୍ ୟୁଜ୍ ହେବନି ଏଇ ରେସିପିରେ, କାହିଁକିନା ଘରେ ସମସ୍ତଙ୍କର ସବୁବେଳେ ଆଭେଲେବଲ୍ ନଥାଏ ଏସବୁ ଜିନିଷ। ସେଥିପାଇଁ ଅମୁଲ ଗୋଟେ ଛୋଟ ପ୍ୟାକେଟ୍ ବି ଥିବ। ତେଣୁ 2 ଚାମଚ ଅମୁଲ ଏଡ଼୍ କରିନେଲି ଆଉ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଏଡ଼୍ କରୁଛି ଲୁଣ ଅଧ ଚାମଚ, କାହିଁକିନା ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଯେଉଁ ବି ଆପଣ ସୁଇଟ୍ ଡିସ୍ ବନାନ୍ତୁ, ଟିକେ ଲୁଣ ସେଥିରେ ଏଡ଼୍ କରିବେ, ଦେଖିବେ ଆପଣଙ୍କୁ ଆଉ ପାଣିଚିଆ ଲାଗିବନି ଆଉ ବହୁତ ସୁନ୍ଦର ଟେଷ୍ଟ ଆସିଯିବ। ତ ଆଉ ଟିକେ ପାଣି ଏଇଠି ଏଡ଼୍ କରିଦେଲି, ଟିକେ ଭଲସେ ସିଝିବା ପାଇଁ ସିମେଇ। ତ ଏଇଠି ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଜାଣିବା କେମିତି ଫୁଟିଛି କି ନାହିଁ, ତ ସେଥିପାଇଁ 7 ମିନିଟ୍ ପାଖାପାଖି ଏଇଠି ମୁଁ ଫୁଟେଇ ସାରିଲା ପରେ ଦେଖନ୍ତୁ, ବାହାର କରିକି ସିମେଇ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଭାଙ୍ଗି ଯାଉଛି, ମାନେ ରେଡ଼ି ହେଇଯାଇଛି ସିମେଇ। ଯଦି ଜିନିଷ ସେଇଠି ଏଡ଼୍ କରିବାକୁ ଅଛି, କାହିଁକିନା ମିଠା ଏପର୍ଯ୍ୟନ୍ତ ୟୁଜ୍ ହେଇନି ଆଉ ମୁଁ କହିଲି କି ଆପଣଙ୍କ ପାଇଁ ସୁଇଟ୍ ଡିସ୍ କରୁଛି, ତ ସେଥିପାଇଁ ଏଠି 2 ଚାମଚ ମୁଁ ଚିନି ଦେଇଛି। ଆପଣଙ୍କୁ ଯେତିକି ମିଠା ଭଲ ଲାଗେ ସେଇ ହିସାବରେ ଦେବେ। ମୁଁ ଅଳ୍ପ ମିଠା ମୋତେ ଭଲ ଲାଗେ, ତେଣୁ 2 ଚାମଚ ଚିନି ଦେଉଛି ଆଉ ତାକୁ ଭଲସେ ମିକ୍ସ କରିଦେଉଛି। ଯେପର୍ଯ୍ୟନ୍ତ ବଢ଼ିଆ ସେ ଚିନି ମିକ୍ସ ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ଟାଇପ୍ର ଟିକେ ଘୁରେଇ ନେବେ। ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ଟାଇମ୍ ଅଛି, ଯେଉଁ କାଜୁକୁ ଫ୍ରାଏ କରିକି ରଖିଥିଲେ, ସେ କାଜୁକୁ ଉପରେ ଦେଇଦେଉଛି। ତା ସହିତ କିସମିସ୍ 4-5ଟା ବି ଦେଇଦେଉଛି ଆଉ ତାକୁ ଏବେ ଫୁଟେଇ ନେବି। ଆଉ 2-3 ମିନିଟ୍ ଦେଖନ୍ତୁ ଫୁଟେଇ ନେଉଛି। ଫୁଟିଗଲା ପରେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆଜିର ସିମେଇ। ତାର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏଇ ଟାଇପ୍ର ଯଦି ଆପଣ ସିମେଇକୁ ଫ୍ରାଏ କରିବେ, ଏଇ ଟାଇପ୍ର ଲୁକ୍ ଆସିବ। ଯଦି ଆପଣ ବେଶୀ ପୋଡ଼ି ଦେଇଥାନ୍ତେ, ତାହେଲେ ଉପରେ ବ୍ଲାକ୍ ବ୍ଲାକ୍ ଭାସିଥାନ୍ତା, ଯେଉଁଟାକି ଭଲ ଲାଗିନଥାନ୍ତା। କିମ୍ବା ଯଦି ଆପଣ ଭଲସେ ଭାଜି ନଥାନ୍ତେ, ତାହେଲେ ପୁରା ହ୍ୱାଇଟିସ୍ ଦେଖାଯାଇଥାନ୍ତା। ସିମେଇର କଲର୍ ଆକ୍ଚୁଆଲି ଏଇ ଟାଇପ୍ର ଆସିବା କଥା, ସେଇଟା ଆସିନଥାନ୍ତା। ତ ଟିକେ ଟିକେ ଦେଖନ୍ତୁ କ୍ଷୀର ଅଛି, ମୁଁ ଏଇ ହିସାବରେ ବନ୍ଦ କରିଦେଉଛି। ଆପଣଙ୍କୁ ଯେତିକି ରଖିବାକୁ ଥିବ ଜୁସ୍, ସେତିକି ରଖିବେ। ଯଦି ବେଶୀ ଡ୍ରାଏ କରିବାକୁ ଅଛି ବି ଡ୍ରାଏ ବି କରିପାରିବେ। ୟାକୁ ଆପଣ ରୁଟି ସହିତ, ପୁରୀ ସହିତ ବା ପରଟା ସହିତ ଖାଇପାରିବେ। ବହୁତ ହି ଟେଷ୍ଟି। ପୂଜାରେ ଆପଣମାନେ କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆଜିର ରେସିପି ମୁଁ କେମିତି କରେ ଆପଣଙ୍କୁ ତ ଜଣାଇଦେଲି। ଆପଣମାନେ ବି ଏଇ ଟାଇପ୍ର ରେସିପି ଥରେ କରନ୍ତୁ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଜଲ୍ଦି ଯାଇକି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ରହୁଛି। Thank you so much. Bye bye.